ଚମକି ଯାଉଛେ ବଲାଙ୍ଗିରର ବିଜୁ ପଟ୍ଟନାୟକ ଚିଲ୍ଡରେନ୍ସ ପାର୍କ। ଛୁଆକଁର ଲାଗି ଲାଗିଛେ ନୂଆଁ ନୂଆଁ ଖେଲକୁଦର ସାମାନ୍। ନୂଆଁ ରକମେ ପାର୍କକେ ଦେଖିକରି ବଲାଙ୍ଗୀରବାସୀ ଭିଲ୍ କେତନି ଉସତ୍। ପାର୍କଟା ବନେ ଦିନୁ କେଚରା ହେଇକରି ପଡ଼ିଥିବାର ବେଲକେ ପାର୍କ ଭିତରେ ଥିବାର ସବୁ ଖେଲ୍ ସରଞ୍ଜାମ ଭାଙ୍ଗି ରୁଜି ଯାଇଥିଲା, ଯେନ୍ଥିର୍ ଲାଗି ଲୋକଙ୍କର ଭିତରେ ଅସନ୍ତୋଷ ଥିଲା ଆର୍ ତାର ପୁନରୁଦ୍ଧାର ଲାଗି ଦାବି କରିଥିଲେ ଏଠାନର ଲୁକେ। ଲୋକଙ୍କର କଥା ରଖିକିରି ଜିଲ୍ଲା ପ୍ରଶାସନ ତଥା ମ୍ୟୁନିସିପାଲିଟି ଆଡ଼ୁ ପାର୍କଟାକେ ସୁନ୍ଦର କରିଦିଆଯାଇଛି। ନୂଆ କରି ସଜେଇ ହେଇଥିବାର ପାର୍କର ଲୋକାର୍ପଣ କରାଯାଇଥିବାର ବେଲକେ ଏହି କାର୍ଯ୍ୟକ୍ରମନେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା, ପୌରାଧ୍ୟକ୍ଷା ଲିକା ସାହୁ, ପୌର ଉପାଧ୍ୟକ୍ଷା ଗାୟତ୍ରୀ ଭୋଇଙ୍କର ସାଙ୍ଗେ ସବୁ କାଉନସିଲର ଆର୍ ବଲାଙ୍ଗୀରବାସୀ ଯୋଗ ଦେଇଥିଲେ। ବଲାଙ୍ଗୀର ମ୍ୟୁନିସିପାଲିଟିର ସବୁ କର୍ମଚାରୀଙ୍କୁ ଏତ୍କି ସୁନ୍ଦର କାମ ଲାଗି ଧନ୍ୟବାଦ ଦେଇଥିଲେ ଜିଲ୍ଲାପାଳ। ଇତାର ସାଙ୍ଗେ ଆଇବାର ଦିନେ ପାର୍କର ଦେଖଭାଲ କରାଯିବାର ଉପରେ ଭିଲ୍ ଗୁରୁତ୍ୱ ଦିଆଯିବାର ନେଇକରି ସେ କହିଛନ୍। ସହରର ଦୁସରା ଛୋଟ ବଡ଼ ପାର୍କର ଭିଲ୍ ରୂପାନ୍ତରୀକରଣ କରାଯିବାର ଲାଗି କାମ ଚାଲିଥିବାର କହିଛନ୍ ଜିଲ୍ଲାପାଳ।
ଡେଫିନେଟଲି ଆମର ଚିଲ୍ଡରେନ୍ସ ପାର୍କଟା ଗୋଟେ ଲ୍ୟାଣ୍ଡମାର୍କ। ଏଇଟା ବହୁତ ଗୁଡ଼ା ଆଡ୍ରେସ୍ ଚିଲ୍ଡରେନ୍ସ ପାର୍କକୁ ନେଇକରି ବି ଲୋକମାନେ ଜାଣିଛନ୍ ଯେ ଚିଲ୍ଡରେନ୍ସ ପାର୍କଟା ବଲାଙ୍ଗୀରର ଗୋଟେ ହାର୍ଟ ଅଫ୍ the ଟାଉନରେ ରହୁଛି। ଆଉ ସେଟା ବହୁତ ଦିନ ଟିକେ ତାର ଅବସ୍ଥା ଡିଲାପିଡେଟେଡ୍ କଣ୍ଡିସନରେ ଥିଲା, ଆଉ ସବୁ ପେରେଣ୍ଟସ୍ ମାନେ, ବିଭିନ୍ନ ବର୍ଗର ଲୋକମାନେ, ସେମାନେ ଚାହୁଁଥିଲେ ୟାକୁ ରେନୋଭେଟ୍ କରବାର୍ ଲାଗି। ମ୍ୟୁନିସିପାଲିଟିକୁ ଧନ୍ୟବାଦ ଦେବି ଯେ ସେମାନେ ଗୋଟେ ୱାର୍ ଫୁଟିଂ ବେସିସ୍ରେ ତାକୁ ରେଡ଼ି କଲେ, ବହୁତ ସୁନ୍ଦର ଭାବରେ ମଧ୍ୟ କରିଛନ୍ତି। ତାକୁ ମେଣ୍ଟେନାନ୍ସ କରବାର୍ ଲାଗି ମଧ୍ୟ ମୁଁ ରିକ୍ୱେଷ୍ଟ କରିବି ଯେ ୟାର ମେଣ୍ଟେନାନ୍ସ ଯେମିତି ଭଲ ଭାବରେ। ଆଗାମୀ ଦିନରେ ମଧ୍ୟ ଆଉ ଯେଉଁ ପାର୍କ ମ୍ୟୁନିସିପାଲିଟି ନେଇଛନ୍ତି, ଯେମିତିକି ସ୍ମାର୍ଟ ପାର୍କ ହେଲା, ରାଜେନ୍ଦ୍ର ପାର୍କ ଯେଉଁଟା ତାର ରେନୋଭେସନ୍ କାମ ମଧ୍ୟ ଚାଲିଛି, କିମ୍ବା ମିଶନ ଫିଲ୍ଡ ପଡ଼ିଆ ଯେଉଁଟା ତାର ଡେଭଲପମେଣ୍ଟ ଲାଗି ଦିଆଯାଉଛି। ଆଉ ସିମିଲାରଲି ଆହୁରି ଗୋଟେ ଦୁଇଟା ପ୍ରକଳ୍ପ ଯେଉଁଟା ଲୋକମାନେ ଖେଳକୁଦ କରବାର୍ ଲାଗି, ଆମର ଗାନ୍ଧୀ ଷ୍ଟାଡିୟମର ଇନଫ୍ରାଷ୍ଟ୍ରକ୍ଚର କି ମେଡ଼ିକାଲ କଲେଜରେ ବି ତାଙ୍କର ଗୋଟେ full football complex, synthetic track ମଧ୍ୟ ଆସିବାକୁ ଯାଉଛି। ସେଟା ରହିଲେ ଆମର ସବୁ ପବ୍ଲିକ, ସବୁ ପ୍ରକାରର ପବ୍ଲିକ ସମସ୍ତେ ଏସବୁ ଜାଗାକୁ ଯାଇକି ସେମାନେ ସବୁ ଏଜ୍ ଗ୍ରୁପ୍ର ଲୋକମାନେ ବି ମଧ୍ୟ ତାର ଆନନ୍ଦ ନେଇପାରିବେ।
ସିଆଡ଼େ ପୌରାଧ୍ୟକ୍ଷା ଲିକା ସାହୁ କାର୍ଯ୍ୟକ୍ରମନେ ଯୋଗ ଦେଇକରି ପାର୍କର ସୁରକ୍ଷା ତଥା ଦେଖଭାଲର ଦାୟିତ୍ୱ ପ୍ରଶାସନ ସାଙ୍ଗେ ବଲାଙ୍ଗୀରବାସୀଙ୍କର ବୋଲି ଭିଲ୍ କହିଛନ୍। ସମକୁ ପାର୍କର ଯତନ ନେବାର ସାଙ୍ଗେ ସରଞ୍ଜାମ ମାନକେ ଭଙ୍ଗାରୁଜା ନାଇଁ କରବାର ଲାଗି ଅନୁରୋଧ କରିଛନ୍।
ଆମର ଚିଲଡ୍ରେନ୍ସ ପାର୍କଟା ଇନାଗୁରେଟ୍ କରାଗଲା, ତ ବହୁତ ବହୁତ ଧନ୍ୟବାଦ ଦେବି ଆମର ମ୍ୟୁନିସିପାଲିଟିର ସବୁ ଷ୍ଟାଫ୍, ସବୁ କାଉନସିଲର୍ସ, ଆମର ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଆମର ଇଓ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମର ମିଳିତ ସଙ୍ଗମରେ ଏଇଟା ସମ୍ଭବ ହେଇପାରିଛେ। ଆଉ ସବୁ ଆମର ଜେଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଦୀର୍ଘ ଦିନ ଧରିକରି ଏଇଟା ପଡ଼ିଥିଲା। ଆମର କାଉନସିଲ୍ ବସିଲା ଦିନଠାରୁ ଆମେ ସବୁ ଜାଗାରେ ତାମାନେ କାମ ଷ୍ଟାର୍ଟ କରିଦେଇଛୁ, ଆଉ ଏଇଟା ଆମର ଗୋଟେ ସଫଳ ହେଇଛେ। ତାରପରେ ପରେ ଆମର ଆଉ ଦୁଇଟା ପାର୍କ ଅଛି, ସେଟା ବି ବହୁତ ଜଲ୍ଦି ସେଟା ତାମାନେ ଷ୍ଟାର୍ଟ ହେଇଯିବା। ଆଉ ତାର ମେଣ୍ଟେନାନ୍ସର ବି ବ୍ୟବସ୍ଥା ଆମେ କରିଛୁ। ଆଉ ଯେନ୍ କେତେଟା ଦୁର୍ବୃତ୍ତ ଆସିକରି ଯେନ୍ ସବୁ ଲାଇଟ୍ ମାନେ ଭାଙ୍ଗି ଦଉଛନ୍, ସେମାନଙ୍କୁ ମୁଇଁ ବଲାଙ୍ଗୀରବାସୀଙ୍କୁ ନିବେଦନ କରମି ଯେ ଏତେ ସୁନ୍ଦର କରି ବନା ହେଇଛେ, ଟିକେ ତାର ନିଜେ ବି ଟିକେ ତାର କେୟାର ନେବେ। ଆଉ ଆମେ CCTVର ବି ବ୍ୟବସ୍ଥା କରିଛୁ। ତ ଆମେ ସମସ୍ତେ ମିଳିକରି ମିଶିକିରି ଏଇଟା ଏଇ ଉଦ୍ୟାନକେ ଠିକ୍ କରି ରଖମା ବୋଲି ମୋର ଆଶା ଅଛି।
ନୂଆ କରି ଚକଚକଉଥିବାର ପାର୍କନେ ନୂଆ ନୂଆ ଖେଲ୍ ସରଞ୍ଜାମ ଲଗାଯାଇଛେ। ଲାଇଟ୍ ଆର୍ ସାଉଣ୍ଡର ଭିଲ୍ ବ୍ୟବସ୍ଥା ହେଇଛେ। ରଙ୍ଗୀନ୍ ଲାଇଟ୍ କି ଡିଜିଟାଲ ମ୍ୟୁଜିକ୍ର ବ୍ୟବସ୍ଥା କରାଯାଇଥିବାନୁ ବନେ ଉସତ ଅଛନ୍ ବଲାଙ୍ଗୀରବାସୀ। ସେନ୍ତା ପାର୍କର କାନ୍ଥିମାନକେ ସୁନ୍ଦର ସୁନ୍ଦର ଚିତ୍ର କଟାଯାଇଛେ। ଛୁଆକର ଉଦ୍ଦେଶ୍ୟନେ ପାର୍କଟା ହେଇଥିବାର ବେଲକେ ପାର୍କର କାନ୍ଥିନେ ଚିତ୍ର ମାଧ୍ୟମନେ ଗପମାନେ ରହିଛେ, ଯେନ୍ଟାକି ଗୋଟେ ଭଲ୍ ମେସେଜ ଫିଲ୍ ଦଉଛେ। ରକମ ରକମର ଗଛଲତାନେ ଭର୍ତ୍ତି ହେଇଛେ ପାର୍କ। ବ୍ୟାୟାମ ଲାଗି ଭିଲ୍ ଭିନ୍ ଭିନ୍ ଉପକରଣ ଲଗାଯାଇଛେ ଏଠାନେ। ଛୁଆକର ଖେଲକୁଦ ଲାଗି ସୁବନ୍ଦୋବସ୍ତ ହେଇଛେ। ବଡ଼ମାନେ ଭିଲ୍ ଆସିକିରି ଏଠାନେ ଚଲାବୁଲା କରିକିରି ଫୁର୍ତ୍ତି ରଖିପାରବେ ନିଜକୁ। ଦିନ ବେଲିଆ ସବୁଜିମାର ଆନନ୍ଦ ନେବେ ଆର୍ ରାତ ବେଲିଆ ରଙ୍ଗୀନ୍ ଲାଇଟ୍ନେ ପାର୍କନେ ବୁଲବାର ଖେଲବାର ମଜା ପାଇପାରବେ ଏଠାନର ଲୁକେ।
ଦୀର୍ଘ ଦିନ ଧରିକରି ଆମର୍ ଶିଶୁ ଉଦ୍ୟାନ ପାର୍କଟା ପଡ଼ି ରହିଥିଲା। ପୌର ପ୍ରଶାସନ ଆଉ ମ୍ୟୁନିସିପାଲିଟି ତରଫରୁ ଆମର୍ ସବୁ ଶିଶୁ ଉଦ୍ୟାନକେ ସାଫ ସୁତୁରା କରି କରି ତାର୍ ମାନେ ନୂଆ ହିସାବେ ବନା ହେଇଛେ, ଯେନ୍ତାକି ଆମର୍ ବଲାଙ୍ଗୀର ସୁନ୍ଦର ହେବା ବୋଲିକରି ଆମେ ଇ ପଦକ୍ଷେପ ନିଆଯାଇଛି। ଯେତେ ପାର୍କ ମାନେ ଅଛି ଚାରିଆଡ଼େ ତାର୍ ମାନେ ସଫା ସୁତୁରା କରି କରି ଯେନ୍ ନୂଆ ହିସାବେ କରାହେଇଛେ। ମୁଇଁ ବଲାଙ୍ଗୀରବାସୀଙ୍କୁ ରିକ୍ୱେଷ୍ଟ କରୁଛେଁ ଯେ ଇ ସବୁ ଭଙ୍ଗାରୁଜା ନି କରବେ ଆଉ ଧ୍ୟାନ ଦେବେ, ଯେନ୍ତା ଆମର୍ ବଲାଙ୍ଗୀର ସୁନ୍ଦର ହେବା। ଇଠାନେ ଆମେ ଛୋଟ ଛୁଆଠାରୁ ଆରମ୍ଭ କରି ବଡ଼ ଲୋକ ସମସ୍ତଙ୍କର ପାଇଁ ବ୍ୟବସ୍ଥା କରାହେଇଛେ। ଆସିବେ, ବୁଲବେ, ଭଲ ଲାଗ୍ବା ଆଉ ସମସ୍ତଙ୍କୁ ଭଲ ଲାଗ୍ବା ବୋଲି ମୁଁ ଆଶା କରୁଛି।
ବଲାଙ୍ଗୀର ମ୍ୟୁନିସିପାଲିଟିର ଉଦ୍ୟମ ଥି ଇହାଚୁ ରଙ୍ଗାରଙ୍ଗ ହିସାବରେ ଝଲସୁଛେ ବଲାଙ୍ଗୀରର ରୁଗଡ଼ିପଡ଼ାନେ ଥିବା ଚିଲଡ୍ରେନ୍ ପାର୍କ। ଆର୍ ଇନେ ଛୁଆମାନେ ଖେଲୁଛନ୍ ଆର୍ ରାତି ଆସିକରି ଲାଇଟ୍ ଆର୍ ସାଉଣ୍ଡର ବହୁତ ମଜା ନେଉଛନ୍।
ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।